ଜୀବନରେ ଚ୍ୟାଲେଞ୍ଜ ନଥିଲେ ସେଇଟା କି ଜୀବନ? ଅସୁବିଧାରେ ବି ସୁବିଧା ଖୋଜିବା ହେଉଛି ପ୍ରକୃତ ବାଜି। ଆଉ ଜୀବନର ସବୁତକ ବାଜି ନିଜ ନାଁରେ କରିଚାଲିଥିବା ଏଭଳି ଜଣେ ବ୍ୟକ୍ତିଙ୍କୁ ଭିଡ଼ିଓରେ ଦେଖନ୍ତୁ, ଯିଏ ଦିନରେ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଆଉ ନିଜେ ପେଟ ପୋଷିବା ପାଇଁ ରାତିରେ କୁଲି ମଜୁରୀ କରୁଛନ୍ତି। ଯେତେବେଳେ ଏଭଳି ଜଣେ କୁଲିଙ୍କ ବିଷୟରେ ଆମ ବ୍ରହ୍ମପୁର ପ୍ରତିନିଧି ମାନସ ବିଷୋୟୀ ଶୁଣିଲେ, ଆପଣଙ୍କ ସାମ୍ନାକୁ କେମିତି ବା ନ ଆଣିଥାନ୍ତେ କୁହନ୍ତୁ? ଇଏ ହେଉଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନର 35 ନମ୍ବର କୁଲି ସିଏଚ୍ ନାଗେଶୁ ପାତ୍ର। ପିଲାଟି ଦିନରୁ ପାଠ ପ୍ରତି ତାଙ୍କର ଥିଲା ପ୍ରବଳ ଦୁର୍ବଳତା। ହେଲେ ଆର୍ଥିକ ସ୍ଥିତି ଭଲ ନଥିବାରୁ ପାଠ ପଢ଼ିବା ପାଇଁ ସୁବିଧା ପାଇନଥିଲେ। ଯେତେବେଳେ ସେ ବଡ଼ ହେଲେ, ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ରେଳ ଷ୍ଟେସନରେ କୁଲି କାମ ବାଛିନେଲେ। ହେଲେ ପାଠପଢ଼ା ବି ଜାରି ରଖିଲେ। ପାଠ ପଢ଼ିବା ସହ ଅନ୍ୟକୁ ପଢ଼ାଇବା ହେଉଛି ତାଙ୍କର ନିଶା। କିନ୍ତୁ ତାଙ୍କର ପିଲାଦିନଟି କେମିତି କଟିଲା, କୁଲି କାମକୁ କାହିଁକି ଆପଣେଇଲେ, ଆପଣ ତାଙ୍କ କାହାଣୀ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନାଗେଶଙ୍କ ଘର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁରେ। ପୁଅର କର୍ତ୍ତବ୍ୟ କରି ବାପା ଓ ମାଆଙ୍କୁ ସୁଖଦ ଜୀବନ ଦେବାକୁ ଚାହାନ୍ତି ସେ। ନାଗେଶଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ପୁଅକୁ ପାଠ ପଢ଼ାଇ ପାରିନଥିଲେ। ଅଭାବ ଏତେ ଥିଲା ଯେ ନାଗେଶୁ 2006 ମସିହାରେ ଦଶମ ଶ୍ରେଣୀରେ ଅଧା ପାଠ ଛାଡ଼ି ସୁରଟକୁ ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ପଳାଇ ଯାଇଥିଲେ। ସେଠାରେ ଏକ ସୂତାକଳ କମ୍ପାନୀରେ 2 ବର୍ଷ ରହି କାମ କରିବା ପରେ ଘରକୁ ଫେରିଥିଲେ। ଏଠି କିଛି କାମ ମିଳିଲାନି ବୋଲି ପୁଣି 2009 ମସିହାରେ ହାଇଦ୍ରାବାଦକୁ ଯାଇ ସେଠାରେ ଏକ ସପିଂ ମଲ୍ରେ ସେଲ୍ସମ୍ୟାନ୍ ଭାବରେ କାମ କଲେ। ସେଠି ପୁଣି 2 ବର୍ଷ ରହିବା ପରେ ବାପା ମାଆଙ୍କ ଦେଖାଶୁଣା କରିବା ପାଇଁ 2011ରେ ନିଜ ମାଟିକୁ ଫେରିଆସିଲେ। ସେହି ସମୟରେ ରେଲୱେରେ କୁଲି କାମ ଲାଗି ବିଜ୍ଞପ୍ତି ବାହାରିଥିଲା। ନାଗେଶୁ କାହାକୁ କିଛି ନ କହି ଆବେଦନ କରିବା ପାଇଁ ବ୍ରହ୍ମପୁର ଚାଲି ଆସିଲେ। ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ରେଳବାଇରେ ମିଳିଗଲା କୁଲି କାମ। 2011 ମସିହା ଡିସେମ୍ବରରୁ କାମ ଆରମ୍ଭ କରିଦେଲେ ନାଗେଶୁ। କାମ ସିନା କରୁଥିଲେ ବାପା ମାଆଙ୍କୁ ପୋଷିବା ପାଇଁ, ହେଲେ ମନରେ ଥିଲା ଗୋଟିଏ କଥା, କେମିତି ଦଶମଟା ପାସ୍ କରିବେ। କଥାରେ ପରା ଅଛି, ଇଚ୍ଛା ଯଦି ଦୃଢ଼ ହୁଏ ତେବେ ଈଶ୍ୱର ବି ତାକୁ ପୂରଣ କରନ୍ତି। 2012 ମସିହାରେ ନାଗେଶୁ ଦଶମ ଶ୍ରେଣୀରେ ପୁଣି ନାଁ ଲେଖାଇଲେ, ପରୀକ୍ଷା ଦେଲେ ଆଉ ପାସ୍ ବି ହେଲେ। ତାପରେ ଯୁକ୍ତ 2, ଯୁକ୍ତ 3 ପଢ଼ିଲେ। ନିଜେ ନିଜ ରୋଜଗାରରେ ପାଠ ପଢ଼ିଲେ ନାଗେଶୁ। ପୁଣି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ପିଜି ପାଠ ବି ଶେଷ କଲେ। ରାତିରେ ସମସ୍ତେ ଶୋଇ ସ୍ୱପ୍ନ ଦେଖୁଥିବା ବେଳେ ନାଗେଶୁ ଯାତ୍ରୀଙ୍କ ବୋଝ ଉଠାଇ ନିଜ ସ୍ୱପ୍ନକୁ ଶକ୍ତ କରି ଚାଲୁଥିଲେ। ପାଠ ପଢ଼ିବାର ନିଶା ଏବେ ବି ତାଙ୍କର ଯାଏ ନାହିଁ ଦର୍ଶକ ବନ୍ଧୁ। ବର୍ତ୍ତମାନ ସେ ବିଇଡି କରୁଛନ୍ତି। ଆପଣ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ସମୟ ଯେବେ ପରୀକ୍ଷା ନିଏ ସେ ପରୀକ୍ଷା ଟିକେ କଡ଼ା ଥାଏ। ଠିକ୍ ସେମିତି ପରୀକ୍ଷା ଦେବାକୁ ପଡ଼ିଲା ନାଗେଶଙ୍କୁ। କରୋନା ସମୟରେ ଟ୍ରେନ୍ ଚଳାଚଳ ଦୀର୍ଘ ମାସ ଧରି ବନ୍ଦ ହୋଇଗଲା। ରୋଜଗାର କିଛି ନଥିଲା। ଦିନରେ ସିନା ସେ ନିଜ ପାଇଁ ପାଠ ପଢ଼ୁଥିଲେ, ହେଲେ ରାତିରେ କିଛି କାମ କରିବାକୁ ଚାହୁଁଥିଲେ ନାଗେଶୁ। ଆଉ ଏହି ସମୟରେ ବ୍ରହ୍ମପୁର ଉପକଣ୍ଠ କନିସି ନିକଟରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ତା ସହିତ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ମଧ୍ୟ ପାଠ ପଢ଼ାଇଲେ। ଏବେ ରାତି 8ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ରେଳ ଷ୍ଟେସନରେ କୁଲି କାମ ଚାଲିଲା। ଆଉ ସକାଳ ସମୟରେ ଘରୋଇ କଲେଜରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଅପରାହ୍ନରେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରିବା କାମ ବି ଚାଲିଲା। ଆଉ ଏତେ ସବୁ ପରେ ବି କୁଲି କାମକୁ ଛାଡ଼ି ନଥିଲେ ନାଗେଶୁ। ଆଜି ବି ତାଙ୍କର କୁଲି କାମ ଜାରି ରହିଛି। କେମିତି ଏସବୁ ସମ୍ଭବ ହେଉଛି ପଚାରିବାରୁ ସେ କହିଥିଲେ, ପ୍ରତିଦିନ ରାତି ଠିକ୍ 8ଟା ସମୟରେ ରେଳ ଷ୍ଟେସନରେ ମୁଁ ପହଞ୍ଚିଯାଏ। ଯେଉଁ ଟ୍ରେନ୍ ଆସେ ସେଠାରୁ ବାହାରୁଥିବା ଯାତ୍ରୀଙ୍କ ବସ୍ତା ଏବଂ ଲଗେଜ ବୁହେ। ଆହୁରି ମଧ୍ୟ ସହକର୍ମୀଙ୍କୁ କେମିତି ନିୟମିତ କରିବେ ଏହି ରେଲୱେରେ, ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି। ପୂର୍ବରୁ ଯେଭଳି ରେଳ ବିଭାଗ କୁଲିମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା, ସେହିଭଳି ସମସ୍ତଙ୍କୁ ନିଯୁକ୍ତି ଦେବା ଲାଗି ନାଗେଶୁ ନିବେଦନ କରିଛନ୍ତି। ଏଭଳି ଜଣେ ଉଚ୍ଚଶିକ୍ଷିତ କୁଲିକୁ ନିଜ ଗହଣରେ ପାଇ ସହକର୍ମୀମାନେ ତ ଏବେ ଗର୍ବ କରୁଛନ୍ତି ଆଉ ଡାକୁଛନ୍ତି କୁଲି ନମ୍ବର 1।
ପ୍ରାୟ ପାଖାପାଖି 50ରୁ 55 ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସୁଛନ୍ତି। ସେଥିରେ କିଛି ଛାତ୍ରଛାତ୍ରୀ ସ୍ୱଳ୍ପ ବେତନରେ ପଢ଼ି ଆସୁଛନ୍ତି, ଆଉ କିଛି ଛାତ୍ରଛାତ୍ରୀ ବିନା ବେତନରେ ମଧ୍ୟ ପଢ଼ି ଆସୁଛନ୍ତି। ଏ ଛୋଟିଆ ଅନୁଷ୍ଠାନଟି କରିବାର ମୂଳ କାରଣ ହେଉଛି ମୋର ବିଗତ ଦିନର କାହାଣୀ। ଖାଇବାକୁ ଦାନା ମୁଠା ମଧ୍ୟ ପାଉନଥିଲେ, ମୋତେ ପଢ଼ାଇବାର ଅକ୍ଷମ ଥିଲେ, ଯାହାଫଳରେ ମୁଁ ମନସ୍ଥ କଲି ମୁଁ ଆଉ ପାଠ ପଢ଼ିବି ନାହିଁ। ତାପରେ ମୁଁ ସୁରତ ଗଲି, ବିଗତ 2 ବର୍ଷ ମୁଁ ସେଠାରେ ରହିଲି। ତେଣୁ ମୁଁ ସ୍ଥିର କଲି ହାଇଦ୍ରାବାଦ ବି ଗଲି। ସେଇଠି ପ୍ରାୟ ପାଖାପାଖି 3-4 ବର୍ଷ ମୁଁ ସେଇଠି ଅତିକ୍ରମ କଲି। ତ ସଙ୍ଗେ ସଙ୍ଗେ ସେଇଠୁ ଯେତେବେଳେ ଆସିଲି, ଏ ଯେଉଁ ରେଲୱେର ଗୋଟେ ବିଜ୍ଞପ୍ତି ବାହାରିଥିଲା, ରେଲୱେ କୁଲି ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେ ବିଜ୍ଞପ୍ତିରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଥିଲି। ସେଥିରେ ଫିଜିକାଲି ବା ଶାରୀରିକ ପରୀକ୍ଷା ବି ହେଇଥିଲା। ସେଥିରେ ମୁଁ ସଫଳତା ହାସଲ କରିଥିଲି, 1 ନମ୍ବର ରହିଥିଲି। ତେଣୁ ମୁଁ ସେଇ ଚାକିରିରେ ନିୟୋଜିତ ହେଇଥିଲି। ଶିକ୍ଷାନୁଷ୍ଠାନ କରିବାର ମୋର କିଛି ଯୋଜନା ନଥିଲା। ଯେତେବେଳେ କରୋନା ହେଲା, ଯେଉଁ ମହାମାରୀ ହେଲା, ସେହି ସମୟରେ ଟ୍ରେନ୍ ଚଳାଚଳ ବନ୍ଦ ହେଇଯାଇଥିଲା। ଫଳରେ ମୁଁ ସ୍ଥିର କଲି, ମୋ ଦ୍ୱାରା କ'ଣ ହେଇପାରିବ? ଆରେ, ସକାଳ ସନ୍ଧ୍ୟାରେ ଖାଲିରେ କେତେ ଦିନ ରହିବା? ଏତେ ଲକଡାଉନ୍ ତ ବିଗତ ବର୍ଷ ବର୍ଷ ସଂଖ୍ୟା କଟିଗଲା। ତେଣୁ ମୁଁ ମନସ୍ଥ କଲି ଯେ ଗୋଟେ କୋଚିଂ ସେଣ୍ଟରଟେ କରିବା, କିଛି ପିଲାକୁ ଶିକ୍ଷାଦାନ କରିବା। କିନ୍ତୁ ମୋର ଏକମାତ୍ର ଚିନ୍ତାଧାରା ଥିଲା, ଯେତେବେଳେ ମୋର ଅର୍ଥନୀତିର ଅଭାବ ଯୋଗୁଁ ମୋର ଶିକ୍ଷାର ଅଧାରୁ ସ୍ଥଗିତ ହେଇଥିଲା, ପରବର୍ତ୍ତୀ ସମୟରେ କୌଣସି ଛାତ୍ରଛାତ୍ରୀଙ୍କର ମଧ୍ୟ ଏହି ପ୍ରକାର ସମସ୍ୟା ନ ହେଉ। ତେଣୁ ସେମାନଙ୍କୁ ମୁଁ ସ୍ୱଳ୍ପ ବେତନ ହେଉ କିମ୍ବା ବିନା ବେତନରେ ହେଉ, ସେମାନଙ୍କୁ ମୁଁ ଶିକ୍ଷାଦାନ କରିବାର ମୋର ଦାୟିତ୍ୱ ରହିଛି। ସେମାନଙ୍କୁ ନିର୍ବାହ ମଧ୍ୟ କରୁଛି।
ଆଉ ଭଲ ଏଜୁକେଟେଡ଼ ଲୋକ, ମାନେ ପାଠଶାଠ ପଢ଼ିବା ପିଲା। ଆଉ ଯେଉଁମାନେ ଯେଉଁ କାମ କରୁଛି, ନାଇଟ୍ ବୋଲେ ଡ୍ୟୁଟି କରୁଛି, ପୁଣି ସକାଳେ ସେ ଗରିବ ପିଲା ଯାକ ପାଠ ପଢ଼ୁଛି ଟ୍ୟୁସନ୍ କରିକିରି। ଭଲ ଶିକ୍ଷିତ ପିଲା।
ଏଚ୍ ନାଗେଶ ସାର୍ ଆମର ଓଡ଼ିଆ ସାର୍ଙ୍କ ନାମ। ସେ ଜଣେ ବହୁତ ଭଲ ମଣିଷ। ସେ ଆମକୁ ଓଡ଼ିଆ ପଢ଼ାନ୍ତି। ସେ ଯାହା ବି ପଢ଼ାନ୍ତି, ଆମକୁ ଭଲ ଭାବରେ ବୁଝିଥାଏ। ସେ ପରିବାର ପ୍ରତିପୋଷଣ କରିବା ସହିତ ବାହାର କାମ କରି, କୋଇଲି କାମ କରି ମଧ୍ୟ ଆମକୁ ପାଠ ପଢ଼ାରେ ମୂଲ୍ୟବାନ ସମୟ ଦେଇଥାନ୍ତି। ଆମର କୌଣସିଥିରେ ଯଦି କୌଣସି ଡାଉଟ୍ ଥାଏ, ସେଇଟା ବି ସେ କ୍ଲିଅର୍ କରିଥାନ୍ତି। ଆମେ ତାଙ୍କୁ ରାତିରେ କଲ୍ କରି ମଧ୍ୟ ଡାଉଟ୍ ପଚାରିଥାଉ, ସେ ଆମର ସବୁ ଡାଉଟ୍କୁ କ୍ଲିଅର୍ କରିଥାନ୍ତି। ସେ ଜଣେ ବହୁତ ଭଲ ମଣିଷ। ପରିବାର ପ୍ରତିପୋଷଣ କରିବା ସହିତ ବି ସେ ଆମକୁ ବହୁତ ଭଲ ଶିକ୍ଷାଦାନ କରିଥାନ୍ତି। ଏଇଭଳି ସାର୍ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଭବିଷ୍ୟତରେ ଏମିତି ଜଣେ ନାଗରିକ ହେବା ପାଇଁ ବି ଆମେ ଚେଷ୍ଟା କରିବୁ।
କୁଲି ଭାବେ କାର୍ଯ୍ୟ କରି ଆସୁଛି। 2011 ଡିସେମ୍ବର 1 ତାରିଖ ଦିନ ମୁଁ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ମଧ୍ୟ ମୁଁ ଏଠି କାର୍ଯ୍ୟ ମୋର ଜାରି ରହିଛି। କିନ୍ତୁ ସାର୍, ଦୁଃଖର କଥା ଏହା ଯେ ମୋ ଭଳି ଏଠାକାର ପ୍ରାୟ 15,000 20,000 ଲୋକ ଅଲ୍ ଇଣ୍ଡିଆ ୱାଇଜ୍ ରେଲୱେ କୁଲି କାମ କରି ଆଜି ବି ଚଳୁଛନ୍ତି। ପୂର୍ବ କାଳରେ ତ କିଛି ପଇସା ବି ରୋଜଗାର ହୋଇପାରୁଥିଲା। ବର୍ତ୍ତମାନ ଆଜିକା ଦିନରେ ଏସ୍କାଲେଟର, ଲିଫ୍ଟ ଏବଂ ଡିସପ୍ଲେ ବୋର୍ଡ଼ ଏଗୁଡ଼ାକ ବହୁଳ ମାତ୍ରାରେ ବ୍ୟବହାର ହେବା ହେତୁ ଆମ କାମ ମଧ୍ୟ ମିଳିବା ବହୁତ କଷ୍ଟକର ସାଧ୍ୟ ହେଉଛି। ତେଣୁ ଏଇ ଆପଣଙ୍କର ମାଧ୍ୟମରେ, ଯେଉଁଟାକି ସାମାଜିକ ଗଣମାଧ୍ୟମରେ, ମୋ ମାନ୍ୟବର ରେଲ ମିନିଷ୍ଟରଙ୍କୁ ନିବେଦନ କରୁଅଛି, ଆମର କିଛି ବିକଳ୍ପ ଦେଖନ୍ତୁ। ଯେହେତୁ ପୂର୍ବରୁ କିଛି ଲୋକ ରେଲୱେ ଭାବେ ଗ୍ରୁପ୍ ଡିରେ ନିଯୁକ୍ତି ପାଇଥିଲେ, ଆମେ ମଧ୍ୟ କେମିତି ଗ୍ରୁପ୍ ଡିରେ ନିଯୁକ୍ତି ପାଇବା ପାଇଁ କିଛି ପଥ ଦେଖାନ୍ତୁ। ଏଥିସହିତ କିଛି ଅନଫିଟ୍ ବ୍ୟକ୍ତି ବି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଚପରାସି ନୌକରି ବି ଦିଆଯାଉ। ନଚେତ ଆମର ଯେଉଁ ପାର୍ସଲ କାମ ଥିଲା, ତାହା ଛଡ଼େଇ ନେଇଛନ୍ତି, ତାହା ବି ଦିଆଯାଉ। ନଚେତ ଆମର ପରିବାର ଗୁଜାରଣ କରିବା ବହୁତ କଷ୍ଟକର ସାଧ୍ୟ ହେଉଛି, ଚଳିବା ମଧ୍ୟ ବହୁତ ମୁସ୍କିଲ ହେଉଛି। ମୁଁ ପୁନର୍ବାର ଯେଉଁଟାକି ଆମର ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ବି.କେ. ସିଂଙ୍କୁ ନିବେଦନ କରୁଅଛି ଏବଂ ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିବେଦନ କରୁଅଛି ଯେ ଆମର ରେଲୱେ ଗ୍ରୁପ୍ ଡି ଭାବେ ନିଯୁକ୍ତି ପ୍ରଦାନ କରାଯାଉ।
ତେବେ ନାଗେଶଙ୍କ କାହାଣୀ ପରେ ରେଳ ବିଭାଗ କିମ୍ବା କେନ୍ଦ୍ର ସରକାର ନାଗେଶଙ୍କର ନିଷ୍ଠା ନିଶ୍ଚୟ ଦେଖିବା କଥା, ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ବି ଉଚିତ। ସିଏଚ୍ ନାଗେଶୁ ରାତିରେ କୁଲି, ସକାଳେ ଗରିବ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟକୁ ଏବେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଶିକ୍ଷାର ମୂଲ୍ୟ ଠିକ୍ ବୁଝିଛନ୍ତି ଏହି ଯୁବକ ଜଣକ, ଆଉ ଏହା ସହିତ ଦେଖାଇ ଦେଇଛନ୍ତି ଯେ ପେଟ ପାଇଁ କରିବାକୁ ହେଲେ କୌଣସି କାମ ବି ଛୋଟ ନୁହେଁ। ତେବେ ସବୁ ସହିତ ସବୁଠାରୁ ବଡ଼ କଥା ହେଉଛି, ପିଲାବେଳେ ପାଠ ପଢ଼ି ନ ପାରିବାର ଦୁଃଖକୁ ସେ ବୁଝିଛନ୍ତି। ସେଥିଲାଗି ନିଜର ଦାରିଦ୍ର୍ୟ ଏବଂ ସମସ୍ୟା ସତ୍ତ୍ୱେ ନାଗେଶୁ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏହି ଶିକ୍ଷିତ କୁଲିକୁ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।